ଅମ୍ପାୟାରଙ୍କୁ ଖେଳ ପରିଚାଳନା କରନ୍ତୁ।
ଆଗେ ଯାଅ ଭଗବାନ ବହୁତ ଆଗେ।
ଅମ୍ପାୟାର ତାଙ୍କ ଗୋଲର ସୂଚନା ଦେଇଛନ୍ତି, ଯାହାକୁ ଆମେ ଜିତି ଦଳ ଏବଂ ପାଞ୍ଚାଳି ଦଳ ବଡ଼ ଟିମ୍ ବୋଲି ଭାବୁ। ଯାକ ଖେଳରେ ଯେ ଭଲ ଖେଳିବ ସେ ଜିତିବ। ଆଜି ଦୁଇ ଦଳ ପରାସ୍ତ ହୋଇ ପ୍ରଥମ ୱିକେଟର ପତନ। ଆମକୁ ଫୋନ୍ ଆସୁଥିଲା ଯେ ଅଲଗା ଫିଲିଂ ଆସେ। ଆଜି ତ ଆପଣ ଦେଖିପାରିଲେ, କୌଣସି ଅସୁବିଧା ନାହିଁ। ଯଦି ଭଲ ଖେଳିବେ ତାହେଲେ ନିଶ୍ଚୟ ବିଜୟ ଅସୁବିଧା ଆପଣମାନେ ତ ଜାଣିଛନ୍ତି, ସେଥିପାଇଁ ଧୈର୍ଯ୍ୟର ସହିତ ଖେଳନ୍ତୁ। ଆଜିର ମୁଖ୍ୟ ଅତିଥିମାନେ ହେଲେ ବୀରମାଧବପୁର ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଏବଂ ଉଲୁଣ୍ଡା ବ୍ଲକର ଚେୟାରମ୍ୟାନ ଶ୍ରୀଯୁକ୍ତ କୃତିବାସ ମିଶ୍ର, ରକ୍ସା ପଞ୍ଚାୟତର ସମିତି ସଭ୍ୟ ସଞ୍ଜୀବ ଭୋଇ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏ ମଞ୍ଚରେ ମଞ୍ଚାସୀନ ହେବେ। ପ୍ରଥମ ଓଭର ପରିସମାପ୍ତି ପରେ ଦଳର ସ୍କୋର 7 ରନ୍, ମୂଲ୍ୟବାନ ଗୋଟେ ୱିକେଟ ହେବେ। ଯେଉଁ ବ୍ୟାଟ୍ସମ୍ୟାନ ଯେତିକି ଛକ୍କା ମାରିବେ ତାଙ୍କୁ 51 ଟଙ୍କା ପୁରସ୍କୃତ କରିବେ ମଣିବାବୁ ତେଲକୁପଲି ଗ୍ରାମର। ମଣିବାବୁ ତେଲକୁପଲି ଗ୍ରାମର 51 ଟଙ୍କା ପୁରସ୍କୃତ କରିବେ। ଗତକାଲି ସେ 500 ଟଙ୍କାର ଘୋଷଣା କରିଥିଲେ, ଆଉ ସେଇ 500 ଭିତରେ ପ୍ରଥମେ ନିପୁଣ ଭାଇ ସେଇ ତାଙ୍କର ଘୋଷଣାକୁ ଫାଇଟ୍ କରି ତିନୋଟି ଛକ୍କା ଲଗାତାର ମାରି ସେଇ 500 ଟଙ୍କାର ସେ ପୁରସ୍କୃତ ହୋଇଥିଲେ। ଆଉ ବାଉଣ୍ଡ୍ରି ବାହାରେ ଯେଉଁ ଦର୍ଶକ କ୍ୟାଚ୍ ଧରିବେ ତାଙ୍କୁ କମିଟି ତରଫରୁ 20 ଟଙ୍କା ପ୍ରଦାନ କରାଯିବ।
ତାର ବଲ୍ ଭଲ ପକଉଛି, ଦେଖା ଦେଖା ହେଲା ହେଲା।
ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂର ପ୍ରଦର୍ଶନ ରକ୍ଷା ଟିମ୍ ଦ୍ୱାରା। ବୁଝିପାରୁନାହାନ୍ତି ବଡ଼ ବ୍ୟାଟ୍ସମ୍ୟାନ୍, ବାରମ୍ବାର ବିଫଳ ହେଉଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟର
ନାଇଁ ଭାଇ, ମୋର ଥିଲେ ଭଲ ତୁ ଯେତେ ମୋର
ବିଜ୍ଞାପନ ଗୁଡ଼ିକ ହେଲା ଆର୍ କେ ବଜାର ହିଙ୍ଗମା। ଆପଣମାନେ ଧୋତି, ଲୁଙ୍ଗି, ଗାମୁଛା, ଶାଢ଼ୀ, ନୂଆ ମୋବାଇଲ, ଅନ୍ୟାନ୍ୟ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ। ହିଙ୍ଗମା ଆର୍ କେ ବଜାରକୁ ଯାଆନ୍ତୁ ଆଉ ସୁଲଭ ମୂଲ୍ୟରେ ଜିନିଷ ପାଆନ୍ତୁ। ଏମପିସି କ୍ଷୀର ସୋସାଇଟି ହିଙ୍ଗମା, ଆପଣମାନେ କ୍ଷୀର ଆଣିକି ଦେଇପାରିବେ, 24 ଘଣ୍ଟା ଖୋଲା ଅଛି।
ଖାଲି ଦୁଇ ପାଁ ଯାଇଥିଲା। ଦୁଇ ପାଁ ବାଜବା ଦେଖିଲୁ।
ଏଥିସହିତ ଗୁରୁ ମଧ୍ୟ ଆପଣମାନେ କୁଲିଆକାଲିରେ ଏବେ ଚିକେନ ସେଣ୍ଟର ଅଛି, ଯାଆନ୍ତୁ, ସୁଲଭ ମୂଲ୍ୟରେ ଚିକେନ ପାଆନ୍ତୁ। ଆଉ ଚକମା ବି ପାଆନ୍ତୁ।
ତୁଇ ଏତେ ମଦ ପିଇଛେ ଶୋଇ ପଡିଲେ ପିତା ପିଟବା ନାଇଁ।
ଆପଣ ଯଦି 10 ଟଙ୍କାରେ ବି ଚକନା ମାଗବେ ବୋଲେ 4-5 ପିସ୍ ଅଜୁ ଭାଇ ଦେସନ୍।
ସବୁ ପିଚ ବଲ ଦଉଛ, ପିଚ ବଲ ଦେଖା ଦେଖିଲୁ।
ଏଥିସହିତ
ଯା ଷ୍ଟେଜରେ କହିଦେବୁ, ବଜା ବାଲା କହିଲା ଯିଏ 6 ପିଟବା 100 ଟଙ୍କା ଦେବି। ଆମେ କହିଦେଲୁ 6 ପିଟବୁ 600 ଟଙ୍କା ଦେବି। ବଜା।
विजय बाबू, आप यहाँ पे कमिटी में आइए, आपके पास बहुत काम है,
ଯିଏ 6 ମାରିଲା 100 ଟଙ୍କା ଦେବି। ମୁଇଁ ବଜା ବାଲା ଲାଲେ ମତେ କ୍ୱାର୍ଟର
आपको गाड़ी पे रखे हैं, उसको ले जाइए।
ଆମେ ସବୁ ପ୍ରୋଗ୍ରାମ।
ବଲଟି ଲେଗ୍ ଷ୍ଟମ୍ପ ବାହାରେ ଥିଲା, ବଲଟିକୁ ଘୁରେଇ ମାରିଥିଲେ। ଏଥିସହିତ ଗୋଟେ ୱିକେଟ୍।
ଇମାନଙ୍କୁ ଚିହ୍ନି ମୁଇଁ ଗୋ, ଇମାନଙ୍କୁ ଚିହ୍ନି। ଆମର ଚାଲେ କଲା ପଥର।
ଚେଷ୍ଟା କରନ୍ତୁ।
ସର୍ପିତ ଦେଲେ ହେନ୍ତା ପଡୁଛି ରକ୍ଷା ନାହିଁ।
ଏଠି କ୍ଲିନ୍ ବଲ୍। ଫାଇନାଲ ମ୍ୟାଚ୍ ଏବେ ଚାଲିଛି। ଏଇ ଯୋଉ ମ୍ୟାଚ୍ ଚାଲିଛି, ତିନୋଟି ମ୍ୟାଚ୍ ହବ। ତିନୋଟି ମ୍ୟାଚ୍ ବିଜୟ ଦଳ ଦୁଇଟି ମ୍ୟାଚ୍ ଜିତିବ, ତାଙ୍କୁ ଏ ଟୁର୍ଣ୍ଣାମେଣ୍ଟର ଚାମ୍ପିଅନସିପ୍ ଘୋଷଣା କରାଯିବ।
ନାଇଁ।
ତିନୋଟି ମ୍ୟାଚ୍ ହବ। ତିନୋଟି ମ୍ୟାଚ୍ ଦୁଇଟି ମ୍ୟାଚ୍ ବିଜୟ ହେବ, ତାକୁ ବିଜୟ ଘୋଷଣା କରାଯିବ।
ଭାଇ, ବଲ୍ ପିଚଅପ୍ ହଉଛି, ଦିଟା ଖାଲି କଦମ ବଢଲେ କି ସେ ଆମ ଗଛ ପଡବା, ଖାଲି ଆମ ଗଛ।
ବଲଟି ଲେଗ୍ ଷ୍ଟମ୍ପ ବାହାରେ ଥିଲା। ବଲଟିର ସୂଚନା ଅମ୍ପାୟାରଙ୍କ ଦ୍ୱାରା ଅତିରିକ୍ତ ଦଣ୍ଡ ଭୂମି। ଏ ଅତିରିକ୍ତ ଦଣ୍ଡ ଭୂମିରେ ଦଳର ସ୍କୋର 24 ରନ୍। ତୃତୀୟ ଓଭର ଜାରି ରହିଛି। ଅଛି ଏଥିସହିତ ବଲଟି ଚାଲି ଯାଇଛି ବାଉଣ୍ଡ୍ରି ବାହାରକୁ, 6 ରନ୍। ଅତି ତ୍ରିଲୋକଙ୍କ ହାତରେ ବାଜି ଯାଇଛି। ତେବେ କ୍ୟାଚ୍ ଧରିଥିଲେ କି ନାହିଁ ବିଚାର ଭାଇ ଭଲଣ୍ଟିୟର ଭଲ ବଲଟି ହିସାବରେ ହାତରେ କ୍ୟାଚ୍ ଧରିଥିଲେ। ଧରି କିଛି ନ ପାଇଲା। ଘୁରେ ମାରିବାକୁ ଚେଷ୍ଟା, କିନ୍ତୁ ବଲଟି ବ୍ୟାଟ୍ରେ ସଂଯୋଗ ସିଧା ଦେହରେ ବାଜିଥିଲା। ସୁନ୍ଦର ବୋଲିଂର ନମୁନା। ଆଜି ହେଉଛି ଏ ବ୍ଲୁ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର।
ଶିଶୁ ମନ୍ଦିରରୁ ଆସୁଥିବା ରାସ୍ତାରେ ଯଦି କୌଣସି ଗାଡ଼ି, ସାଇକେଲ କି ଠେଲା ଲଗେଇଛନ୍ତି, ତାହେଲେ ସାଇଡ୍ କରନ୍ତୁ। ଘୁରେଇ ମାରିଛନ୍ତି, ଦେଖାଯାଉ। ବଲଟି ବାଉଣ୍ଡରୀ ବାହାରେ, 6 ରନ୍। এই ଛକାର ସହାୟତାରେ ଦଳର ସ୍କୋର 61 ରନ୍, 61।